ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆମେରିକା ସମ୍ପର୍କ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ କଡ଼ା ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ବିଶ୍ୱର କୌଣସି ବି ଦେଶ ଭାରତକୁ ଆଜିଠାରୁ 77 ବର୍ଷ ପୂର୍ବର ହିନ୍ଦୁସ୍ତାନ ବୁଝିବାରେ ଭୁଲ କର ନାହିଁ। ସେ କହିଛନ୍ତି ଯେ 150 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଦେଶ ଅତୀତରୁ ଶିକ୍ଷା ଲାଭ କରି ପ୍ରତି କ୍ଷେତ୍ରରେ ବଡ଼ ପ୍ରଗତି କରିଛି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କ ଉପରେ କୌଣସି ବି ଦେଶ ଚାପ ପକାଇ ନିଜ କଥା ଜାହିର କରିପାରିବ ନାହିଁ। ରାଷ୍ଟ୍ରପତି ପୁଟିନ ଆମେରିକାର ନାଁ ନ ନେଇ କହିଛନ୍ତି, ଭାରତ କୌଣସି ଦେଶ ଆଗରେ ମୁଣ୍ଡ ନୁଆଁଇବାର ଦେଶ ନୁହେଁ ଏବଂ ସେ ନିଜ ସର୍ତ୍ତରେ କୌଣସି ବି ଦେଶ ସହିତ ବାଣିଜ୍ୟିକ ସମ୍ପର୍କ କରିଥାଏ। ତେବେ ଆଜତକକୁ ଦେଇଥିବା ଏକ ସାକ୍ଷାତକାରରେ ପୁଟିନ କହିଛନ୍ତି, ନିକଟତମ ବର୍ଷଗୁଡ଼ିକରେ ଭାରତ ପ୍ରତି କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଗତି କରିଛି ଏବଂ ଦୁନିଆ ସାମ୍ନାରେ ଏକ ବଡ଼ ଆର୍ଥିକ ମହାଶକ୍ତି ସାଜି ଉଭା ହୋଇଛି। ରୁଷଠାରୁ ଶସ୍ତା ଦରରେ ଅଶୋଧିତ ତୈଳ କ୍ରୟ ମାମଲା ଓ ଏହା ଉପରେ ଆମେରିକା ପକ୍ଷରୁ କରାଯାଉଥିବା ଅଭିଯୋଗ ସହିତ ଜଡ଼ିତ ପ୍ରଶ୍ନରେ ପୁଟିନ କହିଛନ୍ତି, ମୁଁ କେବେ ନିଜର ସହଯୋଗୀଙ୍କର ଚରିତ୍ର ଚିତ୍ରଣ କରିନଥାଏ, ସେମାନଙ୍କର ବି ନୁହେଁ ଯେଉଁମାନେ ମୋ ସହିତ କାମ କରିଛନ୍ତି ଏବଂ ବିଶେଷ କରି ରାଷ୍ଟ୍ରାଧ୍ୟକ୍ଷଙ୍କର ତ କେବେ ବି ନୁହେଁ। ସେ କହିଛନ୍ତି ଯେ ମୋ ବିଚାରରେ ଏହି ମୂଲ୍ୟାଙ୍କନ ସେହି ଦେଶର ନାଗରିକଙ୍କୁ କରିବା ଉଚିତ, ଯିଏକି ତାଙ୍କୁ ଭୋଟ ଦେଇ କ୍ଷମତା ପ୍ରଦାନ କରିଛନ୍ତି। କିନ୍ତୁ ଯେତେଦୂର ଭାରତ ପକ୍ଷରୁ ରୁଷଠାରୁ ଶକ୍ତି ସମ୍ପଦ କ୍ରୟ କରିବା ସମ୍ପର୍କରେ ମୁଁ ସ୍ପଷ୍ଟ କରିଦେଉଛି ଯେ ଆମେରିକା ଏବେ ବି ଏହାର ପରମାଣୁ ଶକ୍ତି କେନ୍ଦ୍ର ପାଇଁ ଆମଠାରୁ ଶକ୍ତି କିଣୁଛି। ଏଥିରେ ଆମେରିକାରେ ଚାଲିଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଗୁଡ଼ିକ ପାଇଁ ୟୁରେନିୟମ ମଧ୍ୟ ସାମିଲ ଅଛି। ପୁଟିନ କହିଛନ୍ତି, ଯଦି ଆମେରିକା ନିଜେ ନିଜର ଶକ୍ତି ଆବଶ୍ୟକତା ପାଇଁ ରୁଷଠାରୁ ୟୁରେନିୟମ କିଣିପାରୁଛି, ତ ପୁଣି ଭାରତର କ୍ରୟକୁ ନେଇ ସେ କାହାକୁ ବି ଅଭିଯୋଗ କରିବା ଉଚିତ ନୁହେଁ। ସେ କହିଛନ୍ତି, ଏ ବିଷୟରେ ଗଭୀର ଅଧ୍ୟୟନ କରିବା ଆବଶ୍ୟକ ରହିଛି। ପୁଟିନ ଏହା ମଧ୍ୟ କହିଛନ୍ତି, ଏହି ମାମଲାରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।